1993 ସାଲରୁ ଦଳମତ ନିର୍ବିଶେଷରେ ଯେତେ ସରକାର ଦେଇଛନ୍ ଓଡ଼ିଶାରେ, ପଞ୍ଚାୟତିରାଜ ଦିବସ ହିସାବରେ ପାଳନ ହଉଥିଲା।
ସରକାର ଆଇସନ୍ ଲୋକଙ୍କର ସେବା କରବା ଲାଗି, ତାଙ୍କର ବ୍ୟବସ୍ଥା କରବା ଲାଗି।
ଗଲାକାଲି ମାର୍ଚ୍ଚ ୫ ତାରିଖ ଥିଲା ଓଡ଼ିଶାର ମହାନ ପୁରୁଷ ବୀର ପୁତ୍ର ବିଜୁ ପଟ୍ଟନାୟକ ଆଜ୍ଞାଙ୍କର ଜନ୍ମ ଜୟନ୍ତୀ ଥିଲା। ଓଡ଼ିଶାରେ ଯଦି ଦେଖମା, ଓଡ଼ିଶାରେ ବିଗତ ଦିନ ବିଗତ ବର୍ଷ ମାନଙ୍କୁ ମାର୍ଚ୍ଚ ୫ ତାରିଖ ଏକା ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା। କିନ୍ତୁ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଯାଇଛନ୍। ସରକାର ପରିବର୍ତ୍ତନ ହେବାର ସାଙ୍ଗେ ସାଙ୍ଗେ ବିଜୁ ପଟ୍ଟନାୟକ ଆଜ୍ଞାଙ୍କର ଜନ୍ମ ଜୟନ୍ତୀରେ ଯେନ୍ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା, ସେହି ଦିବସ କେ ବି ଇହାଦେ ଖସରେଇ ଦିଆ କରି 24 ଏପ୍ରିଲ କେ କରି ଦିଆଯାଇଛେ। ଯେନ୍ଥିର୍ ଲାଗି ବୋଲି ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛେ ଜାଗା ଜାଗାରେ। ଆମେ ଇହାଦେ ଅଛୁ ବଲାଙ୍ଗୀର ସହରର ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ। ଆଉ ଇନର ଦୃଶ୍ୟ ଆପଣ ମାନକେ ଦେଖାଉଛୁ। ଆପଣ ଦେଖିପାରୁଥିବେ ତାଙ୍କର ହାତ ଗୋଟେ ଗୋଟେ ବ୍ୟାନର ରହିଛେ, ତାଙ୍କର ହାତ ଗୋଟେ ଗୋଟେ ପୋଷ୍ଟର ରହିଛେ, ମହାନ ରାଷ୍ଟ୍ରନୀତିଜ୍ଞ ବିଜୁ ବାବୁଙ୍କ ଅସମ୍ମାନ ସହିବ ନାହିଁ ଓଡ଼ିଶା, ସହିବନି ଓଡ଼ିଆ। ବହୁତ ପ୍ରକାରର ଜିନିଷ ମାନେ ଲେଖାଯାଇଛେ। ତାଙ୍କର ସାଙ୍ଗେ ଏଇ ଜାଗାରେ ଆମେ ଅଧିକା ଆଲୋଚନା କର୍ମା। ଏଇ ଜାଗାରେ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଯୁଡ଼ି ହେଇଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। କାଁ ଲାଗି ଆଜି ଏଇ ଜାଗାରେ କାଁ ବସିଛନ୍?
ଦେଖୁନ୍, ଆମର ଓଡ଼ିଶାର ବରପୁତ୍ର, ଓଡ଼ିଶାର ପ୍ରବାଦ ପୁରୁଷ ହେଲେ ବିଜୁ ବାବୁଙ୍କୁ କୁହାଯାଉଛି। ଆଉ ସେ ଯେତେବେଳେ 1991 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଲାଗୁ କରିଥିଲେ। କିନ୍ତୁ ବହୁତ ଦୁଃଖର ବିଷୟ, ଯେନ୍ ପଞ୍ଚାୟତ ରାଜ ଦିବସଟା ପାଳନ କରାଯାଉଥିଲା ନବୀନ ବର୍ତ୍ତମାନ ସରକାର, ସେଟା ନୂଆ ସରକାର ଡବଲ ଇଞ୍ଜିନର ସରକାର ଆସିକରି ବନ୍ଦ କରିଦେଇଛନ୍। ସେଟା ନିହାତି ଭାବରେ ନିନ୍ଦନୀୟ କଥା। ତାଙ୍କର ଅହଙ୍କାର ଗର୍ବର ଲାଗି ସେମାନେ ସେ ପ୍ରକାରର ଜିନିଷ ମାନେ କରୁଛନ୍, ଯାହାକି ବହୁତ ଘୃଣ୍ୟ କଥା। ତ ସେଥିର ଲାଗି ଆମେ ଆମର ବିଧାୟକ କବିତା ଆଜି ପ୍ରତିବାଦ ସଭାଟା କରୁଛୁ। ଆମର ବିଜୁ ପରିବାରର ସମସ୍ତ ସଦସ୍ୟ ବି ଏଥିରେ ଯୋଗଦାନ କରୁଛନ୍। ଆଉ ଦେଖୁନ୍, ସରକାର ଆସିବେ ଯିବେ, କିନ୍ତୁ ବିଜୁ ବାବୁଙ୍କ ପ୍ରତି ଯେନ୍ ସମ୍ମାନ ଶ୍ରଦ୍ଧାଟା ରହିଛେ, ତାଙ୍କର ଯେନ୍ ଲୋକହିତକର କାମଟା ଥିଲା, ସେଥିର ଲାଗି ବୋଲିକି ତାଙ୍କର ଲାଗି ସମ୍ମାନଟା ରହିଛେ। ସେଟା କୌଣସି ସରକାର ବି କେବେ ବନ୍ଦ କରି ନାଇଁ ପାରନ୍, କୌଣସି ସରକାର ସେ ସମ୍ମାନଟାକେ ବଦଳେଇ ନାଇଁ ପାରନ୍।
ଆଜି ଏହି ପ୍ରତିବାଦ ସଭାର ସଭାପତି ଆଉ ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ମୀ ଆଉ ସବୁ ଭାଇ ମାନଙ୍କୁ ଜୟ ଜଗନ୍ନାଥ।
ଆମେ ଦୃଢ଼ ନିନ୍ଦା କରୁଛୁ। ସରକାର ଆଇସନ୍ ଲୋକଙ୍କର ସେବା କରବା ଲାଗି, ତାଙ୍କର ବ୍ୟବସ୍ଥା କରବା ଲାଗି, କିନ୍ତୁ ଡବଲ ଇଞ୍ଜିନର ସରକାର ଖାଲି କଲର ଚେଞ୍ଜ କରବା ଲାଗି ଏତେ ଦିନ ପର୍ଯ୍ୟନ୍ତ ହେଲା କୌଣସି ପ୍ରକାରର ସୁବିଧା ନାଇଁ ପ୍ରଦାନ କରବାର, ସେଟାକେ ନିନ୍ଦା କରୁଛେ।
ଆଜି ଏହି ପ୍ରତିବାଦ ସଭା ଆମେ ଏଥିଲାଗି କରୁଛୁ କି ବିଜେପି ସରକାର ଆସିଲା ଦିନରୁ ଯାହା ଓଡ଼ିଶା ଲାଗି କରବାରେ ସେ ତାଙ୍କର ମ୍ୟାନିଫେଷ୍ଟୋରେ ଲେଖିଥିଲେ, ସେଟା ତ କରବାର ବହୁତ ଦୂରର କଥା।
ଯଦି ସରକାରରେ ବସିଛନ୍ ତ ଲୋକଙ୍କର ସେବା କରୁନ୍, ତାଙ୍କର ସୁଯୋଗ ସୁବିଧା ତାଙ୍କୁ ପ୍ରଦାନ କରୁନ୍। ହିସାବରେ କଲର ଚେଞ୍ଜ କରିକିରି ଯେନ୍ ଆମେ ସେ ଲାଗି କହୁଛନ୍ ବିଜୁ ବାବୁଙ୍କର କାମକେ ଆଉ ନବୀନ ପଟ୍ଟନାୟକ ବାବୁଙ୍କର କାମକେ, ସେଟା ନିହାତି ଭାବରେ ଗୋଟେ ଘୃଣ୍ୟ କାମ ଆଉ ଯେତେ ଦୂର ହେଇପାରୁଛି ପ୍ରଶଂସା କରବାର କଥା, କାହିଁକି ଯେନ୍ ହିସାବରେ ଆମର ବିଜୁ ବାବୁ ଯେନ୍ ତାର ଯେନ୍ ବନ୍ଦନଟା କରୁଛନ୍, ସେଟା ତାର ମନ ବହୁତ ପ୍ରକାରର ସୁବିଧା ସୁଯୋଗ ଓଡ଼ିଶାରେ କରାଯାଉଛି।
ଏତେ ବଡ ଗୋଟେ ଜନନାୟକ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେ ଆଧୁନିକ ଓଡ଼ିଶାର ନିର୍ମାତା, ଯେ ନାରୀ ସଶକ୍ତିକରଣର ଗୋଟେ ଜନ୍ମଦାତା, ତାଙ୍କୁ ଆଜି ନେତାମାନେ ପଦଘାତ କରିଛି। ଆଉ ତାଙ୍କର ଜନ୍ମଦିନ ଉପଲକ୍ଷେ ଯେ ମାର୍ଚ୍ଚ 5 ପଞ୍ଚାୟତିରାଜ ଦିବସ ମନାଉଥିଲେ, ସେଟାକୁ ମାର୍ଚ୍ଚ 24ରେ କରିଦେଲେ।
ଏଇ କଥା ତ ସମସ୍ତେ ଜାଣିଛନ୍ କି ବିଜୁ ବାବୁଙ୍କର ଅବଦାନ କାଣା ରହିছে ଓଡ଼ିଶାରେ।
ତାଙ୍କୁ
ଇହାଦେ ସରକାର ପରିବର୍ତ୍ତନ ହେଇଯାଇଛନ୍। ସରକାର ପରିବର୍ତ୍ତନ ହେବା ସାଙ୍ଗେ ସାଙ୍ଗେ ମାର୍ଚ୍ଚ ୫ ତାରିଖ ମନାଯାଉଥିବାର ପଞ୍ଚାୟତିରାଜ ଦିବସ କେ ବି ଖସରେଇ ଦେଇଛନ୍ 24 ଏପ୍ରିଲ କେ। ବିଜେପି ସରକାରଙ୍କର ନେତା ମନ୍ତ୍ରୀ କହୁଛନ୍ କି ସାରା ଦେଶରେ ପଞ୍ଚାୟତିରାଜ ଦିବସଟା 24 ଏପ୍ରିଲରେ ପାଳନ କରାଯାଉଛେ। ଓଡ଼ିଶାରେ ଆଗରୁ ବିଜେପି ସରକାର ଥିଲେ ତ ତାଙ୍କର ହିସାବରେ ସେଟା କାମ କରୁଥିଲେ। ଇହାଦେ ସରକାର ପରିବର୍ତ୍ତନ ହେଇଛନ୍ ତ ଇହାଦେ ତାରିଖ ବଦଳେଇ ଯାଇଛେ, ଏଥିରେ କିଛି ଅପମାନ କରାନି ଯିବାର ବୋଲି ସେ କହୁଛନ୍।
ରାଜନୀତିକରଣ କରାଯିବାରେ ସେ ବ୍ୟକ୍ତି ନାଇଁ, ସେ ହଉଛନ୍ ଆମର ଓଡ଼ିଶାର ଆଧୁନିକ ଓଡ଼ିଶାର ନିର୍ମାତା।
ଦେଖୁନ୍, ଏଥିରେ ଅପମାନ ହିଁ କରାଯାଇଛି, କାହିଁକି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇକରି ବସିଲେ ବିଜୁ ବାବୁ, ସେ ଦିନରୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଦିବସ ପଞ୍ଚାୟତ ବ୍ୟବସ୍ଥା କରାଯାଉଥିଲା ଆଉ ପଞ୍ଚାୟତ ରାଜ ଦିବସ ପାଳନ କରାଯାଇ ଆସୁଥିଲା।
ତାଙ୍କୁ ସମ୍ମାନ ଦେବାର ପରିବର୍ତ୍ତେ ବିଜେପି ଯୋଉ ଅପମାନ ପ୍ରଦର୍ଶନ କରିଛି, ତାହାକେ ଆମେ ଘୋର ନିନ୍ଦା କରୁଛୁ।
କିନ୍ତୁ ଯେ ଆଦେଶ କରିବା ଲାଗି ଚାହୁଁଛନ୍, ସେଟା ତ ଓଡ଼ିଶାବାସୀ ଭଲସେ ଜାଣିପାରୁଛନ୍।
ଯେ ବିଜେପି ସରକାର ଆସିଲା ଦିନଠୁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ଲୋକଙ୍କୁ ଭୁଆଁ ବୁଲାଉଛି, ସେଟା ହଉଛି ତାର ଓଡ଼ିଆ ଅସ୍ମିତାର ପରିଚୟ।
ଆଉ ଯଦି ମାର୍ଚ୍ଚ 5ରେ କରାଯାଉଥିଲା, ସେଟା ମାର୍ଚ୍ଚ 5ରେ ହିଁ କରିବା କଥା।
ଆଉ ଛି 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 ବିଜେପି ସରକାର, ତୁମର ଏଇ ଓଡ଼ିଆ ଅସ୍ମିତାକେ ଆମେ ଛି କରୁଛୁ।
କାହିଁକି 300 ସନ୍ଧିରେ ଯେନ୍ଟାକି ପାଳନ କରାଯାଉଛେ, ଆଜି ଚେଞ୍ଜ କରିବା କାଣା ଦରକାର ଅଛି? ସେଟା ଖାଲି ତାଙ୍କର ଅହଙ୍କାର, ଗର୍ବ ଆଉ ଘୃଣ୍ୟ ରାଜନୀତିର ପରିଚୟ।
ତୁମେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ବିଜୁ ପଟ୍ଟନାୟକ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତୁମେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଭତ୍ତା ପ୍ରଦାନ କରୁଛ, ତାଙ୍କୁ ଆଉ କାଣା କାଣା କରୁଛ, ଲେକିନ ଯେ ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ଗୋଟେ ସ୍ୱାଧୀନତା
ଆଉ ଯେନ୍ ହିସାବରେ ବିଜୁ ବାବୁ କାମ କରିଯାଇଛନ୍, ସେ ସବୁବେଳେ ଓଡ଼ିଶାବାସୀଙ୍କର ହୃଦୟରେ ରହିବେ ଆଉ ସେଟାକୁ କୌଣସି ସରକାର ବି କେବେ କାଢି ନାଇଁ ପାରେ।
ଦେଖୁନ୍, ମ୍ୟାଡାମ ଯେନ୍ତା କହୁଛନ୍ କି ରାଜନୀତିକ ଦଳ ବଦଲିବା ଆସୁଥିବା, ବଦଲିବା ଆସୁଥିବା, ବାକି ଓଡ଼ିଶା ଲାଗି ଯେ ମହତ କାମ କରି ଯାଇଛନ୍ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଜ୍ଞାଙ୍କର ଜନ୍ମ ଜୟନ୍ତୀ ଦିନ ଆଗରୁ ପାଳନ କରାଯାଉଥିଲା ପଞ୍ଚାୟତିରାଜ ଦିବସ, ବାକି ସେଟା ପରିବର୍ତ୍ତନ କରି ଦିଆଯାଇଛି।
ସଂଗ୍ରାମୀ ଥିଲେ, ତାଙ୍କୁ ପ୍ରତି ସମ୍ମାନ ଯେ ନାରୀ ସଶକ୍ତିକରଣ ସେ ପଦଯାତ୍ରା ଭିତରେ କରିଥିଲେ, ତାଙ୍କୁ ଅପମାନ ଆଉ ସେ ଅପମାନର ଭତ୍ତା ଆଗାମୀ ଦିନରେ ଓଡ଼ିଶାବାସୀ ଆପଣମାନଙ୍କୁ ଉଚିତ ଶିକ୍ଷା ଦେବେ।
ଆଉ ଏ ଜାଗାରେ ଭିନ୍ନ ଭିନ୍ନ ଲୋକମାନଙ୍କର ମଧ୍ୟ ଅଶାନ୍ତି ଦେଖିବାକୁ ମିଳୁଛି।
ସବୁବେଳେ ଠକିଲ, ତାଙ୍କର କଲେ ବି ଆଉ ସମସ୍ତଙ୍କୁ ଭୁଆଁ ବୁଲଉଛ।
ଏ ଜାଗାରେ କାଣା ଆପଣ ଅସୁବିଧା ହେଲା? ଟିକେ ଠିଆ ହଉଥିଲେ।
ଅସୁବିଧା ତ ନିଶ୍ଚିତ ଭାବରେ ବହୁତ ରହୁଛେ। ଏ ଅସୁବିଧାଟା କେବଳ ଆମର ଲାଗି ନୁହେଁ ସେ କି ବିଜୁ ପରିବାର ବଲାଙ୍ଗୀର ଲାଗି ନୁହେଁ, ସେ ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟରେ ଯେନ୍ ଲୋକଟା ବିରାଜମାନ କରିଛନ୍ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯେ ଜଣେ ଇଣ୍ଟରନ୍ୟାସନାଲ ଲିଡର ଥିଲେ, ନ୍ୟାସନାଲ ଲିଡର ଥିଲେ, ତାଙ୍କର ଜନ୍ମ ଦିବସଟାକେ 1993 ସାଲରୁ ଦଳମତ ନିର୍ବିଶେଷରେ ଯେତେ ସରକାର ଦେଇଛନ୍ ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ହିସାବରେ ପାଳନ ହଉଥିଲା। ତାହାକେ ବର୍ତ୍ତମାନ ମୋହନ ମାଝୀ ସରକାର, ବିଜେପି ସରକାର ଗତକାଲି ବାତିଲ କରିଦେଲେ। ଆପଣ କ୍ୟାଲେଣ୍ଡର ଦେଖିଥିବେ, ଡାଏରୀ ଦେଖିଥିବେ, ଲାଲରେ ଲେଖା ହେଇଥିଲା ଛୁଟି ଦିବସ। ସରକାର ଥୁକଲେ ଚାଟିଲେ ଆଥରେ ଥୁକଲା ଛୁଟକେ ସେ ମୋହନ ମାଝୀ ସରକାର ଆଉଥରେ ଚାଟିଛନ୍ ଏବଂ ଯେନ୍ ହିସାବରେ ସମ୍ମାନିତ କରିଛନ୍ ବିଜୁ ପଟ୍ଟନାୟକ, ସାରା ଓଡ଼ିଶାବାସୀ ବର୍ତ୍ତମାନ ମ୍ରିୟମାଣ।
ହେଲେ ଏ କଥା ଯେନ୍ ଉଠୁଛେ, ସରକାରଙ୍କର ମନ୍ତ୍ରୀ ଆଜ୍ଞା ମାନେ କହୁଛନ୍ କି ସାରା ଦେଶରେ 24 ଏପ୍ରିଲ କେ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଛେ। ସେଟା ବିଜେଡି ସରକାର ମାନେ ବିଜୁ ଜନତା ଦଳର ସରକାର ଥିଲା, ସେଥିର୍ ଲାଗି ସେଇଟାକେ ବିଜୁ ପଟ୍ଟନାୟକ ଆଜ୍ଞାଙ୍କ ଜନ୍ମ ଜୟନ୍ତୀ କେ ପାଳନ କରାଯାଉଥିଲା ପଞ୍ଚାୟତିରାଜ ଦିବସ। ଯାହାକି ସରକାର ପରିବର୍ତ୍ତନ ହେଇଯାଇଛନ୍, ସେଥିର୍ ଲାଗି ସାରା ଦେଶରେ କରାଯାଉଛି, କିନ୍ତୁ ବିଜୁ ପଟ୍ଟନାୟକ ଆଜ୍ଞାଙ୍କୁ ଅପମାନ କରାଯିବାର ବୋଲିକିରି ସୁରେଶ ପୂଜାରୀ ଆଜ୍ଞାଙ୍କର ଗଣମାଧ୍ୟମରେ ପ୍ରତିକ୍ରିୟା।
ବୋଧହୁଏ ସୁରେଶ ପୂଜାରୀ ଆଉ ରବି ନାୟକ ନାଇଁ ଜାଣି, ସେ ଥିଲା 1967 ସାଲ ବିଜୁ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଥମ କରି ସାରା ଭାରତବର୍ଷରେ ପଞ୍ଚାୟତିରାଜ ବ୍ୟବସ୍ଥା କରିଥିଲେ, 33 ଭାଗ ମହିଳାମାନଙ୍କ ଲାଗି ସଂରକ୍ଷଣ ରଖିଥିଲେ ଏବଂ ସେ କହିଥିଲେ, ମୋର ଜଣେ ଜଣେ ସରପଞ୍ଚ, ସମିତି ମେମ୍ବର, ସେମାନେ ଜଣେ ଜଣେ ଆଞ୍ଚଳିକ ମୁଖ୍ୟମନ୍ତ୍ରୀ। ପଞ୍ଚାୟତରାଜ ପାୱାରଟା ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ। ସାରା ଭାରତବର୍ଷରେ ପଞ୍ଚାୟତରାଜର ଫାଉଣ୍ଡେସନଟା ବିଜୁ ପଟ୍ଟନାୟକ ଦେଇଥିଲେ। ସେଥିଲାଗି ଯଥାର୍ଥରେ 1993 ସାଲରୁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା ତାଙ୍କର ଜନ୍ମ ଦିବସକେ। ମୁଁ ସ୍ୱୀକାର କରୁଛେ, 24 ଏପ୍ରିଲ 1996 ସାଲ ବା 91 ସାଲ ଥିଲା। ଆପଣଙ୍କର ରାଜନୀତିକ ଦୃଷ୍ଟିକୋଣରୁ ସମ୍ବିଧାନ ଯେତେବେଳେ ପାସ୍ ହେଲା, 75 ଏବଂ 76ତମ ସମ୍ବିଧାନ ସଂଶୋଧନ, ତାପରେ ପଞ୍ଚାୟତରାଜ ସିଷ୍ଟମ ସମ୍ବିଧାନ ମାନ୍ୟତା ପାଇଛେ, ସେଟାକେ ସର୍ବଭାରତୀୟ ସ୍ତରରେ ପାଳନ ହଉଛେ। କିନ୍ତୁ ତାର ପୂର୍ବରୁ ଜଣେ ପ୍ରବାଦ ପୁରୁଷ ଯେ ମୂଳଦୁଆ ଦେଇଥିଲେ ପଞ୍ଚାୟତରାଜ ବ୍ୟବସ୍ଥା, ତାକୁ ପାଳନ କରିବାରେ କାଣା ଅସୁବିଧାଟା ଥିଲା? ଦାବି ଆମର ଅଛି, ସରକାର ଏଟାକେ ବାତିଲ କରୁନ୍, ଆଉ ଥରେ ନୋଟିଫିକେସନ କରୁନ୍ ଏବଂ ଆସନ୍ତା ବର୍ଷ ଠାରୁ ପଞ୍ଚାୟତିରାଜ ଦିବସ ସରକାର ପାଳନ କରିବା ଲାଗି ବାଧ୍ୟ ହେବେ।
ନିହାତି ଭାବରେ ଦେଖୁନ୍, ସାରା ରାଜ୍ୟରେ ଇହାଦେ ବିକ୍ଷୋଭ ପ୍ରଦର୍ଶନ ଦେଖବାର୍ ମିଳୁଛେ। ଆଉ ଇହାଦେ ଏଇଟା ଆମେ ଆପଣମାନଙ୍କୁ ଦେଖାଉଛୁ ବଲାଙ୍ଗୀର ସହରର ଦୃଶ୍ୟ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିଜେଡି ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଇ ଉପରେ ଆପଣ ସାଧାରଣ ଜନତା ହିସାବରେ ଆପଣମାନଙ୍କର ମତାମତ କଣା? ବିଜୁ ପଟ୍ଟନାୟକ ଆଜ୍ଞାଙ୍କର ଯେତିକି କଥା କହମା, ସେତିକି କମ ହେଇଯିବା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ମୋର୍ ସମିୟା।